ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଶଳା, ଦିନ ଆସିକି 12ଟା ବାଜିଲାଣି, ଗୋଟେ ବି ଦୋକାନ ଖୋଲା ନାହିଁ। ଏଇ ଗୋଟେ ଦୋକାନ ଭାଇ କିଏ ଜଣେ ଖୋଲିଲା ଭଳିଆ ଦେଖାଯାଉଛି, ଯାଉଛି ଦେଖିବା କ'ଣ ଅଛି ତା ପାଖରେ।
ଓಂ କଷ୍ଟମରାୟ ନମ, କଷ୍ଟମରାୟ ନମ, କଷ୍ଟମରାୟ ନମ। ଓಂ କଷ୍ଟମରାୟ ବିଦ୍ମହେ, ଓಂ କଷ୍ଟ କଷ୍ଟ କରି ରାୟ ଧୀମହେ, ତନ୍ନ ଅଧିକା ରେଟାୟ ପ୍ରଚୋଦୟାତ୍। ଓಂ କଷ୍ଟମରାୟ ନମ।
ଶଳା, ଇଏ କି ମନ୍ତ୍ର ବେ? ହଉ ଛାଡ଼, ଆମର ସେଥିରୁ କ'ଣ ଅଛି। ଭାଇ, ଦିଟା ସଫଲା ଦବା।
ଏ ଭାଇ, 7 ଟଙ୍କା କରି ଗୋଟାଏ, ତିନିଟାକୁ 20 ଟଙ୍କା।
ଆ ସବୁଆଡ଼େ ତ 5 ଟଙ୍କା, ତମର 7 ଟଙ୍କା କ'ଣ ପାଇଁ?
ଆରେ ଜୁଆ ଖେଳ ଯାହା, ବର୍ତ୍ତମାନ ଦିନ 11ଟା ପରେ ଦୋକାନ ଖୋଲିବା ସେଇଆ।
ତାମାନେ କ'ଣ ସଫଲ 7?
ତୁ ବେଶୀ ବକର ବକର ହନା। ବର୍ତ୍ତମାନ ବୁଝିଲ ନା, ଗୁଟୁକା ପାନ ବିକ୍ରି ପାଇଁ ଏଲାଉ ନାହିଁ, ଧରା ପଡ଼ିଲେ 1000 ଫାଇନ। ସେଟା କିଏ ଦବ? ତମେ ତ 5 ଟଙ୍କାରେ ସଫଲ ଖାଇ ଦେଇକି ଜାଗାରେ ହାତ ମାରିକି ଦାନ୍ତ ଗିଲେଇକି ପଳେଇଯିବ। ଆମେ ଯୋଉ ଫାଇନଟା ଦବୁ, କିଏ ପିଠିରେ ପଡ଼ିବ?
ତାମାନେ ତମେ ଫାଇନ ଦେଲ ବୋଲି ସେଟା ସଫଲରେ ଭିଡ଼ିବ?
ଆଉ ମୁଁ ଗୋଟେ ଜମି ବିକ୍ରି କରି ଫାଇନ ଦେବି, ଆଉ ସେଇ ଫାଇନ ପଇସା ତମଠୁ ହିଁ ଆଦାୟ ହବ ଏଇ ମାଧ୍ୟମରେ। 5 ଟଙ୍କାଟା 7 ଟଙ୍କା, 7 ଟଙ୍କାଟା 9 ଟଙ୍କା, 10 ଟଙ୍କାଟା 15 ଟଙ୍କା, 8 ଟଙ୍କାଟା 10 ଟଙ୍କା, ଏଇ ମାଧ୍ୟମରେ ହବ ଲୋ।
ଏ ଭାଇ, ତମକୁ ଧର୍ମ ସହିବନି ରେ, ଏତେ ମାତ୍ରାରେ ଲୁଟୁଛ।
ବେ, ସଫଲ ଆଉ ଗୁଟୁକାଟା କୋଉ ଧର୍ମବନ୍ତ ଜିନିଷଟା କି? ସେଟା ତ ଖାଇଲେ କ୍ୟାନ୍ସର ହବ, ଆଉ ସେଟା କୋଉ ଧର୍ମବନ୍ତ ଜିନିଷ ଖାଲି? ଆଉ ତମେ 120 ମଦକୁ ଚୁପଚାପ 200 ଟଙ୍କା ଦେଇକି ପିଇ ଦେଇକି ପଳେଇ ଆଉଛ, ସେଠି ଅନ୍ୟାୟ ହଉନି। ମୁଁ 5 ଟଙ୍କା ଜାଗାରେ 7 ଟଙ୍କା ନଉଛି, ସିଏ ଫୁଲ ଚିପିକି ନଉଛି, ମୁଁ ନହେଲେ ଟିକିଏ ଚିପୁଛି। ମୋ ଚିପା ଚିପା ନୁହେଁ, ବୁଝିଲ ନା?
ମୁଁ ଭାଇ ମାର୍କୁଣା ଜିଲ୍ଲାରୁ ସଫଲ କିଣିକି ଖାଉଛି 5 ଟଙ୍କା। ତାପରେ ମାର୍କୁଣା ଜିଲ୍ଲାର ଆଉ କିଛି ବାଟ ଗଲେ ବୋରି ରାଜ୍ୟରେ ମଧ୍ୟ ସଫଲ 5 ଟଙ୍କା। ବୋରି ରାଜ୍ୟରୁ କିଛି ବାଟ ଗଲେ କନେଇବିନ୍ଧା ଦେଶ, ସେଠି ମଧ୍ୟ ସଫଲ 5 ଟଙ୍କା। ତମର ଏଟା କୋଉ ଜାଗା କି ଏଠି ସଫଲ 7?
ଏଟା ଭାଇ ଗୋଟେ ଅଲଗା ଜାଗା। ଏ ଜାଗାର ନାଁ ହଉଛି ମେଣ୍ଢାମୁଣ୍ଡିମାଳ ମାଣ୍ଡୁକାଗଡ଼। ମାଣ୍ଡୁକାଗଡ଼ ଅଧୀନସ୍ଥ ଆମର ଏ ଜାଗାଟା ନାଁ ହଉଛି ଗେରସ୍ତପୁର। ଏଠି ସଫଲ 7 ରହିବ।
ଆଚ୍ଛା, ତମେ ଯୋଉ ଫାଇନ କଥା କହୁଛ, ଦିନ 12ଟା ପରେ ତମେ ଦୋକାନ ଖୋଲିବ କାହିଁକି ଆଉ ଫାଇନ ଦବ କାହିଁକି?
ମୋ ପାଟା ଖରାପ ଆଣିଛୁ ନା ବେଶା, ମୁଣ୍ଡ ଗରମ କରୁଛୁ ସକାଳୁ। ତୋ ବାପର ଶଳା ତ ମୁଁ ଖାଇଛି, ତତେ କୈଫତ ଦେମି। ଆଉ ଶଳା ସଫଲ ଗୋଟେ ପାଇଁ ଆସିକି ମତେ ଏତେ ଜମା ଖର୍ଚ୍ଚ କଣ ମାଗୁଛୁ?
ନା, ତୋର ଯାହା ଶାସନ, ଆଉ ଯାହା କହିବୁ। ଆଜି ସଫଲ 7 ଟଙ୍କା, ଗୋଲ୍ଡ ଫ୍ଲାଗ 15 ଟଙ୍କା, ତୋ ମନ ଇଚ୍ଛା। ଆଉ ତମର ତ ମେଣ୍ଢା ମୁଣ୍ଡି ମାଳ ମାଣ୍ଡୁକା ଗଡ଼ ଗେରସ୍ତପୁର ଦୋକାନ ତୋର ଆଉ।
ଆଉ ଯଦି ଜାଣିବାକୁ ଚାହୁଁଛୁ ତେବେ ଶୁଣ। ସରକାର ତ ଲକଡାଉନ ସଟଡାଉନ କରିଦେଲା, ଆକ୍ଚୁଆଲି ତାର ଭିତିରି କଥାଟା କିଛି ବୁଝିଲାନି। ବର୍ତ୍ତମାନ ବ୍ୟାଙ୍କ EMI ଛାଡୁନି, ସରକାର ଟ୍ୟାକ୍ସ ଛାଡୁନି, ସୋସାଇଟି ଲୋନ ତାର ଇଣ୍ଟରେଷ୍ଟ ଛାଡୁନି, ଧାର ଉଧାରୀ ଲୋକ ଲୋନର ଇଣ୍ଟରେଷ୍ଟ ଛାଡୁନି, ଘର ମାଲିକ ଘର ଭଡ଼ା ବି ଛାଡୁନି। ଆଉ ତେବେ ଏଇଲେ ମୁଁ ସେ ଶ୍ୱଶୁର ପୁଅଟି କରିବି କ'ଣ? ଆରେ କରିବି କ'ଣ ମତେ ତୁ କହୁନୁ? ଯଦି ଆମକୁ ଏସବୁ ଜିନିଷ ଛଡ଼ାଗଲାନି, ତେବେ ଆମେ ବଞ୍ଚିବା ପାଇଁ ଦୋକାନ ଖୋଲିବୁନି କାହିଁକି? ଯଦି ଦୋକାନ ଖୋଲିବୁ, ଫାଇନ ଦେବୁ କାହିଁକି? ଆଉ ଯଦି ଫାଇନ ଦେଲୁ, ସେ ଫାଇନ ପଇସାଟା ତ ମୁଁ ଜମି ବିକ୍ରି କରିକି ଦେବିନି, ଚାନ୍ସ ନାହିଁ। ମୁଁ ସେଇ ପ୍ରଡକ୍ଟରେ ହିଁ ଭିଡ଼ିବି, ବୁଝିଲୁ? ଆମର ଏଇଟା ଗେରସ୍ତପୁରରେ ଏ ପ୍ରକାର ପଲିସି ଚାଲିଛି।
ସେଥିପାଇଁ ତମେ ଫାଇନ ଟଙ୍କାଟା ସଫଲରେ ଭିଡ଼ିକି ନଉଛ ନୁହେଁ ଆଉ?
ଏତେ ବେଳକୁ କଥାଟା ବୁଝିଲୁ, ସେଥିପାଇଁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ବେ, ତୁ ତ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲୁ ମୁଁ ଦେଖୁଛି ବା ସମସ୍ତେ କହୁଛନ୍ତି। ଆଉ 2ଟା ପରେ କ'ଣ କରୁ? ଉପର ଓଳିଟା କ'ଣ କରୁ?
ଏ ତୁ ଜାଣିନୁ କି, ମୁଁ ପରା ଉପର ଓଳି କ୍ଷୀର ବିକୁଛି। ଏ ତମ ଘର ପରା ମୋର 2 ବର୍ଷର କ୍ଷୀର ପଇସା ବାକି ପଡ଼ିଛି।
2 ବର୍ଷ ହେଲାଣି କ୍ଷୀର ପଇସା ବାକି ପଡ଼ିଛି, ତୁ ଏଯାଏଁ କହିନୁ କାହିଁକି?
ତମ ମିସେସ୍ ପରା ମନା କରିଛନ୍ତି କିଛି କହିବାକୁ ଆପଣଙ୍କ ପାଖରେ, ସେଥିପାଇଁ କହିନାହିଁ ଆଉ। କିନ୍ତୁ ଯାହା କୁହ ଭାଇ, ତମ ଶୋଇବା ଘର ଗଡରେଜରେ ତମର ଯେଉଁ ଫଟୋଟା ଲାଗିଛି, ପୁରା କାଚ ଭଳିଆ ଜଳୁଛି ଭାଇ।
ବେ, ତୁ କ୍ଷୀର ଦେବା ଲୋକ, ମୋ ଶୋଇବା ଘର ଫଟୋ ଦେଖିଲୁ କେମିତି?
ମ୍ୟାଡାମ ମନା କରିଥିଲେ କହିବାକୁ। ହେଇଲୋ, ମୁଁ ତ କହୁ କହୁ ସବୁ କହିଦେଲି ଲୋ ମା। ସେ ଆକ୍ଚୁଆଲି କଥା କ'ଣ କି, ତମେ ଘରେ ନଥିଲ ତ, ମ୍ୟାଡାମ କହିଲେ ବାବୁ ଘରେ ନାହାନ୍ତି, ଆଉ ତମେ ଟିକେ କ୍ଷୀର ଗରମ କରି ଉତୁରେଇ ଦିଅ। ବିଶ୍ୱାସ କରିବନି ଭାଇ, ମ୍ୟାଡାମଙ୍କ କ୍ଷୀର ବହୁତ ଥଣ୍ଡା ଥିଲା। ମୁଁ ତାକୁ ବହୁତ ପରିଶ୍ରମ କରି ଫେଣେଇ ଫେଣେଇ ଗରମ କଲି। ତାପରେ କ୍ଷୀର ଫୁଲିଲା। କ୍ଷୀର ଏମିତି ଫୁଲିଲା ବା, କ୍ଷୀର ଫୁଲା ଦେଖିକି ମୋ ଦେହ ହାତ କ'ଣ କ'ଣ ସବୁ ହେଇଯାଉଥାଏ। ମୋ ଲୁଙ୍ଗି ଆପେ ଆପେ ଉପରକୁ ଉଠୁଥାଏ। ମୁଁ କିଛି ଜାଣିପାରୁନଥାଏ ବାବୁ, ମୋ ଦେହ ହାତ ପୁରା ସରମ ଝାଳରେ ଝାଳେଇ ଯାଉଥାଏ। ମ୍ୟାଡାମଙ୍କ କ୍ଷୀର କି ଫୁଲା ଫୁଲିଲା!
ଆଉ ତାପରେ କ'ଣ ହେଲା?
ବେ, ଇଏ କ'ଣ? ଇଏ ଚାରଣ ରାମଦାସ ପ୍ରବଚନ ଶୁଣିଲା ପରି ମ୍ୟାଡାମଙ୍କ କ୍ଷୀର ଫୁଲା ଶୁଣୁଛି। ଯଦି ଏତେ ଇଣ୍ଟରେଷ୍ଟ ତେବେ ଶୁଣ। ତମେ ତ ନଥିଲ, ଏପଟେ ମ୍ୟାଡାମଙ୍କ କ୍ଷୀର ଗରମ ହୋଇ ଫୁଲୁଥାଏ। ମୋର ସେତେବେଳକୁ ଲୁଗାପଟା ଅସମ୍ଭାଳ, ମୁଁ କ'ଣ କରିବି ଜାଣିପାରୁନଥାଏ। ଯେତେବେଳେ ମ୍ୟାଡାମଙ୍କ କ୍ଷୀର ଫୁଲି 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 ଉତୁରିଲା, ମୋର କ'ଣ ହୋଇଗଲା କେଜାଣି, ପାଣି ଭଳିଆ କିଛି ବୋହିଗଲା। ଭାରି ହାଲିଆ ଲାଗିଲା। ତାପରେ ମୁଁ ପଳେଇ ଆସିଲି।
ସେଦିନର ସେଇ କ୍ଷୀର ଫୁଲା ଅନୁଭୂତି ମନେ ପଡ଼ିଲେ ମୋ ଦେହ ରୋମାଞ୍ଚିତ ହେଇଯାଉଛି ବାବୁ, ସତ କହୁଛି।
ଆଚ୍ଛା, ତମେ ତାହେଲେ ଭଲ କ୍ଷୀର ଫୁଲେଇକି ଉତୁରେଇ ଜାଣ। ହଉ ହଉ ହଉ, ସଂସ୍ଥା ଚଲାଅ।
ଆରେ, ଖାଲି କ'ଣ ସେତିକି? ମୁଁ ଦହି ବି ଭଲ ଜମାଏ। ତମେ ଦିନେ ଘରେ ଥିଲନି, ମ୍ୟାଡାମ ଭାରି ଗେଲେଇ ହେଇକି କହିଲେ, "ଆଉ ବାବୁ ତ ଆଜି ଘରେ ନାହାନ୍ତି, ସେଦିନ ଯେମିତି କ୍ଷୀର ଫୁଲେଇଥିଲ, ଆଜି ସେମିତି ଦହି ଟିକେ ଜମେଇକି ଯାଅ।" ତମ ବିଦ୍ୟାରାଣ ପୁରା ମନ ଭରିକି ଦହି ଜମେଇଲି, ବହୁତ ମଜା ଆସିଲା ବାବୁ, କି ଦହି! ଆକ୍ଚୁଆଲି ମୁଁ ଟିକେ ସ୍ନେହ କାଙ୍ଗାଳ ମଣିଷ। ସ୍ତ୍ରୀ ଲୋକଟେ ମୋତେ ଟିକେ ଗେଲେଇ ହେଇକି କହିଲେ ମୁଁ ଜମାରୁ ମନା କରିପାରେନି ବାବୁ। ଯିଏ ଯାହା କହେ ମୁଁ କରି ପକାଏ। ସେଇଥିପାଇଁ ସମସ୍ତେ ମୋତେ ଆଦର କରନ୍ତି। ମୋ କ୍ଷୀର ଫୁଲା, କ୍ଷୀର ଉତୁରା ଦହି ଜମା ଯିଏ ପାଇଛି, ମୋ ବିଦ୍ୟାରାଣ, ସିଏ ଖାଲି ଝୁରି ଝୁରିକି ମରୁଛି।
ହଉ, ସର୍ବମୋଟ କ୍ଷୀର ଆଉ ଦହି ବାବଦରେ କେତେ ଟଙ୍କା ପାଇବ ହିସାବ କରିକି ମୋତେ କୁହ। ଏ କାମ କଲା ବେଳକୁ ଆଉ ପୁଲିସ ଧରୁନି କି ଫାଇନ ନଉନି, ନୁହେଁ କି?
ଆରେ ଭାଇ, ଏ କାମ ପୁଲିସ କେମିତି ଜାଣିବ? ଯିଏ ଦହି ମଜା ପାଇଲେ ସିଏ କିଆଁ କମ୍ପ୍ଲେନ କରିବ ଯେ? ପଇସା କଥା କ'ଣ ବାବୁ, ତମେ ନଥିଲା ବେଳେ ମୁଁ ଗଲେ ମ୍ୟାଡାମ ବେଳେ ଦେଇଦେବେନି କି? ମ୍ୟାଡାମ ଯୋଉ ଦେବେ, ତମେ ସିଏ ଦବା, ତାଙ୍କ ଦବା ଆଉ ତମ ଦବା ଭିତରେ ବହୁତ ଫରକ। ତମ ଦବାର ସେ ମଜା ଆସିବନି, ତାଙ୍କ ଦବାର ଯୋଉ ମଜା ଅଛି ବିଦ୍ୟାରାଣ।
ଆଉ ଯିବା ଦରକାର ନାହିଁ, ତୋର କ୍ଷୀର ଫୁଲା ଦହି ଜମେଇବା ବି ଦରକାର ନାହିଁ। ତ ପଇସା ଧର। ତୁ ଯେଉଁ ଦହି ଜମେଇକି ଆସିଥିଲୁ, ସିଏ ଏବେ 4 ବର୍ଷର ହୋଇକି ଚାଲିଲାଣି। ତୋ ଦହିକୁ ତୁ ଧ, ମାଡାମକୁ ବି ରଖ। ଏବେ ମନ ଇଚ୍ଛା ଦହି ଜମା। ମତେ ବାବା ମୁକ୍ତି କରରେ ଏ ସଂସାରରୁ, ଏ ଜଞ୍ଜାଳରୁ।
ଭଲ ଆଉ ସଫଲ କିଣିବାକୁ ଆସିଥିଲୁ, ଶେଷରେ ଗାଈ ବାଛୁରୀ ଧରେଇକି ଗଲୁ। କ'ଣ କରିବି ଏବେ ତାଙ୍କୁ ନେଇ? କୋଉ ଶଳା କୋଉ ଗୁହାଳରେ ବାନ୍ଧିବି ରେ? ଘରେ ତ ମୂଳରୁ ଗୋଟେ ଉଲେଇ ଗାଈ ବନ୍ଧା ହେଇକି ମୋ ଜୀବନକୁ ଖାଉଛି। ତୋ ଗାଈ ବାଛୁରୀ ତୁ ନେଇଯା ରେ, ମୁଁ ପଛେ ମଝିରେ ମଝିରେ ଯାଇକି ଘାସ କୁଣ୍ଡା କୁଟା ଦେଇ ଆସିବି ଯେତେବେଳେ ଯାହା ଦରକାର। ମୋ ଗୁହାଳରେ ଆଉ ଜାଗା ନାହିଁ ବାବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏ ଭିଡ଼ିଓଟି କରିଥିଲି। କେମିତି ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଯାହା ଯୋଗୁଁ ପ୍ରତ୍ୟେକ ଓଡ଼ିଆ ପାଖରେ ମୋର ଏ ଭିଡ଼ିଓ ପହଞ୍ଚୁ। ସେମାନେ ବି ଏଇ କରୋନା ମହାମାରୀ ସମୟରେ ଟିକେ ହସନ୍ତୁ, ମୋ ଭିଡ଼ିଓ ଦେଖିକିରି ଟିକେ ମନ ଖୁସି କରନ୍ତୁ, ଟିକେ ଆନନ୍ଦ ପାଆନ୍ତୁ। ଏତିକି ମୋର ଇଚ୍ଛା, ଆଉ କିଛି ନାହିଁ। କନ୍ଦେଇ ତ ସମସ୍ତେ ପାରିବେ, କିନ୍ତୁ ହସେଇବା ପାଇଁ ମୋର ଏକ ଛୋଟିଆ ଅଭିନବ ପ୍ରୟାସ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।
ତ ଭଲ ପାଇବାର ଗଭୀରତା କେତେ ଆଜି ଯାଏଁ ମୁଁ ଜାଣିନାହିଁ। ତଥାପି କାହିଁକି ଏମନ ମନ୍ଦିରେ ଦୀପଟିଏ ଜାଳେ ତୋରି ପାଇଁ। ନୀଳନୟନାଗୋ ତୋ ଚୋରା ଚାହାଣୀ ହୃଦୟକୁ ମୋର ଟାଣି ନିଏ। ନୀଳନୟନାଗୋ ତୋ ଚୋରା ଚାହାଣୀ ହୃଦୟକୁ ମୋର ଟାଣି ନିଏ। ତ ରଙ୍ଗ ଅଧରର ଅଳ୍ପ ଅଳ୍ପ ହସ କବିଟିଏ ମୋତେ କରିଦିଏ।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର ଓମ୍ ଶରଣ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଭେଟ ପଡ଼ିବ ଆଉ ଏକ କୁତୁକୁତିଆ ମଜାଦାର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର, ଜୟ।